ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ପୁଣି ଲଜ୍ୟା, ସମ୍ପର୍କୀୟ ନାବାଳିକା ଭଉଣୀକୁ ଅସଦାଚରଣ କରି ଭାଇ ଗିରଫ।
ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧୁଥିବା ଭଉଣୀକୁ ଛାଡ଼ୁନାହାନ୍ତି ଏ ଯୁଗର ରାକ୍ଷସ ଭାଇ। ଏପରି ଲଜ୍ଜାଜନକ ଘଟଣା ଘଟିଛି ରାଇରଙ୍ଗପୁର ଆଦର୍ଶ ଥାନା ସାନପାଖନା ଗ୍ରାମରେ। ନିଜର କକାର ନାବାଳିକା ଝିଅକୁ ଏକୁଟିଆ ଘରେ ପାଇ ଅସଦାଚରଣ କରିବା ଅଭିଯୋଗରେ ଭାଇ ଗିରଫ ହୋଇ ଚର୍ଚ୍ଚାରେ ରହିଛି। ଗିରଫ ଅଭିଯୁକ୍ତ ଭାଇ ହେଲା ସାନପାଖନା ଗ୍ରାମର ବାପୁନ ଦାସ। ଟାଉନ ପୋଲିସ ଅଭିଯୁକ୍ତ ବାପୁନକୁ ପୋକ୍ସୋ ଆକ୍ଟରେ ଗିରଫ କରିଛି। ଆସନ୍ତାକାଲି କୋର୍ଟ ଫରୱାର୍ଡ କରିବ ପୋଲିସ। ତେବେ ଜଣେ ଭାଇର ଭଉଣୀ ପ୍ରତି ଏଭଳି ଘୃଣ୍ୟ କାର୍ଯ୍ୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।